ରୁମ୍‌ରେ ସିସିଟିଭି କ୍ୟାମେରା ଏବଂ ବାଥ୍‌ରୁମ୍‌ରେ ମାଇକ୍ରୋଫୋନ୍ ଲଗାଇବା ସ୍ୱାମୀଙ୍କୁ ମହଙ୍ଗା ପଡ଼ିଛି। ସ୍ୱାମୀଙ୍କ ଏଭଳି କାମର ଦଣ୍ଡ ଦେଇଛନ୍ତି ହାଇକୋର୍ଟ। କୋର୍ଟଙ୍କ ଦଣ୍ଡର ଶିକାର ହୋଇଛନ୍ତି ମୁମ୍ବାଇର ଜଣେ ପାଇଲଟ୍। ସେ ତାଙ୍କ ସ୍ତ୍ରୀଙ୍କୁ ଜୀବନବ୍ୟାପୀ ସ୍ଥାୟୀ ଭରଣପୋଷଣ ଭାବରେ ପ୍ରତି ମାସରେ 1 ଲକ୍ଷ ଟଙ୍କା ଦେବେ। କୋର୍ଟ ଯୁବକଙ୍କୁ ଛାଡ଼ପତ୍ର ପ୍ରଦାନ କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲା ଅହମ୍ମଦାବାଦର ଜଣେ ଶିକ୍ଷୟିତ୍ରୀଙ୍କ ସହ ଘଟିଛି, ଯିଏ ମେ 2023ରେ ମୁମ୍ବାଇର ଜଣେ ପାଇଲଟଙ୍କୁ ବିବାହ କରିଥିଲେ। ଏହା ପାଇଲଟଙ୍କର ଦ୍ୱିତୀୟ ବିବାହ ଥିଲା। ତାଙ୍କ ପ୍ରଥମ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ ଆଉ ତାଙ୍କଠାରୁ ତାଙ୍କର ଏକ ପୁଅ ମଧ୍ୟ ଥିଲା। ଏନେଇ ବିବାହ ପୂର୍ବରୁ ମହିଳାଙ୍କ ସହ ଏକ ସର୍ତ୍ତ ହୋଇଥିଲା ଆଉ ସେ ଏହି ସର୍ତ୍ତରେ ରାଜି ହୋଇଥିଲେ। ସର୍ତ୍ତ ଅନୁଯାୟୀ ସେ ତାଙ୍କର ନିଜର କୌଣସି ସନ୍ତାନ କରିବେ ନାହିଁ ଆଉ ତାଙ୍କ ସ୍ୱାମୀଙ୍କ ପୁଅର ଯତ୍ନ ନେବେ। ବିବାହର ଖୁବ୍ କମ୍ ଦିନ ମଧ୍ୟରେ ସେମାନଙ୍କ ସମ୍ପର୍କ ଖରାପ ହେବାକୁ ଲାଗିଥିଲା। ପାଇଲଟଙ୍କର ମୁମ୍ବାଇରେ ତିନୋଟି ଘର ଥିଲା ସତ, କିନ୍ତୁ ସେ ତାଙ୍କର ସବୁ ସମ୍ପତ୍ତି ସ୍ଥାନାନ୍ତର କରି ଏକ ଭଡ଼ା ଫ୍ଲାଟ୍ରେ ରହୁଥିଲେ। ଏହାପରେ ସେ ଘରର ପ୍ରତ୍ୟେକ ରୁମ୍‌ରେ ସିସିଟିଭି କ୍ୟାମେରା ଏବଂ ବାଥ୍‌ରୁମ୍‌ରେ ମାଇକ୍ରୋଫୋନ୍ ଲଗାଇଦେଲେ। ସ୍ୱାମୀଙ୍କ ଏଭଳି କାମ ପତ୍ନୀଙ୍କୁ ମୋଟେ ଭଲ ଲାଗିନଥିଲା। ସେ ଏହାକୁ ତାଙ୍କ ପ୍ରାଇଭେସି ଏବଂ ମର୍ଯ୍ୟାଦା ବିରୋଧରେ ନିଷ୍ଠୁରତା ବୋଲି କହିଥିଲେ। ସ୍ୱାମୀ କିନ୍ତୁ କହିଥିଲେ ଯେ ପରିବାରର ସୁରକ୍ଷା ପାଇଁ ସେ ଏମିତି କରିଥିଲେ। କୋର୍ଟ କିନ୍ତୁ ତାଙ୍କର ଏହି ଯୁକ୍ତିକୁ ମାନିନଥିଲେ। ପରିସ୍ଥିତି କିନ୍ତୁ ସେତେବେଳେ ଗମ୍ଭୀର ହୋଇଯାଇଥିଲା, ଯେତେବେଳେ ପତ୍ନୀ ଅନଶନରେ ବସିଥିଲେ। ଏହାପରେ ସ୍ୱାମୀ ତାଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରି ପରେ ଛାଡ଼ପତ୍ର ଆବେଦନ କରିଥିଲେ। ସେହିପରି ପତ୍ନୀ ମଧ୍ୟ ତାଙ୍କ ଦାମ୍ପତ୍ୟ ଅଧିକାର ଫେରାଇ ଦେବାକୁ ଦାବି କରିଥିଲେ। ଅହମ୍ମଦାବାଦର ପରିବାର କୋର୍ଟ ଛାଡ଼ପତ୍ର ଦେବାକୁ ମନା କରିବାରୁ ମାମଲା ଗୁଜୁରାଟ ହାଇକୋର୍ଟରେ ପହଞ୍ଚିଥିଲା। ମାମଲାର ବିଚାର କରି କୋର୍ଟ ଶେଷରେ ଏଭଳି ନିଷ୍ପତ୍ତି ନେଇଥିଲେ। Bureau report, OTV.